ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ସ୍ୱାଭିମାନ ଅଞ୍ଚଳରେ ମାଟି ତଳୁ ବିସ୍ଫୋରଣ ସାମଗ୍ରୀ ଜବତ ହୋଇଛି। ଟିଫିନ୍ ବୋମା, ଦେଶୀ ବନ୍ଧୁକ, ଭଙ୍ଗା ରିଭଲଭର ଆଦି ଜବତ ହୋଇଛି କରିଛି ସୁରକ୍ଷା ବାହିନୀ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏସ୍ଓଜି ଏବଂ ଡିଭିଏଫ୍ ଏବଂ ବିଏସ୍ଏଫ୍ ପକ୍ଷରୁ ମିଳିତ ଭାବରେ ସ୍ୱାଭିମାନ ଅଞ୍ଚଳରେ କମ୍ବିଂ ଅପରେସନ ଚଳାଇଥିଲେ। ତେବେ ଏହି ସମୟରେ ଯନ୍ତ୍ରୀ ପଞ୍ଚାୟତ ନାଦମେଞ୍ଚରୀ ଗାଁ ପାଖରେ ଜଙ୍ଗଲରୁ ଏହି ବିସ୍ଫୋରକ ଠାବ ହୋଇଥିବା କହିଥିଲେ ସୁରକ୍ଷା ବଳ। ତେବେ ମାଓବାଦୀମାନେ ଏହି ବିସ୍ଫୋରକ ସହାୟତାରେ ଆଇଇଡି ତିଆରି କରି ପୋଲିସ ଏବଂ ଗ୍ରାମବାସୀଙ୍କୁ ଟାର୍ଗେଟ କରିବା ଯୋଜନା କରିଥିଲେ ବୋଲି ସନ୍ଦେହ କରାଯାଉଛି। ଆସନ୍ତା 24 ତାରିଖରେ ସ୍ୱାଭିମାନ ଅଞ୍ଚଳରେ ହେବ ପଞ୍ଚାୟତ ନିର୍ବାଚନ।
ଗତକାଲି ଇଭିନିଂ ଯନ୍ତ୍ରୀ ଜିପିରେ ଏହି ଗୋଟେ ଅପରେସନରେ ଏସ୍ଓଜି और ଡିଭିଏଫ୍ ଜଏଣ୍ଟ ଟିମ୍ ଗୋଟେ ଡମ୍ପ ପାଇଛନ୍ତି। ସେ ଡମ୍ପରେ IEDs, cordex wire, detonators, country made guns ଆଉ ଗୁଡ଼ା ବି ଇନକ୍ରିମିନେଟିଂ ଆର୍ଟିକଲ୍ସ ଅଛି। ସେ ଏରିଆରେ ଏବେ ବି ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ ଚାଲିଛି।